ଯାଜପୁର 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନିମନ୍ତେ ଜମି ଅଧିଗ୍ରହଣକୁ ନେଇ ଦେଖାଦେଇଛି ବିବାଦ। କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଡୁବୁରି ବାରାଗଡ଼ିଆ ମୌଜାର ଜମିହରା ଏବଂ ବ୍ୟବସାୟୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆ ନଯାଇ ପ୍ରଶାସନ ଜମି ଅଧିଗ୍ରହଣ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବଜାର କମିଟି ଏବଂ ସ୍ଥାନୀୟ ଜମି ମାଲିକଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଉଚିତ କ୍ଷତିପୂରଣ ନ ଦେଲେ ବିରୋଧ ଜାରି ରହିବ ବୋଲି ସ୍ଥାନୀୟ ବ୍ୟବସାୟିକ ସଂଘ ଏବଂ କ୍ଷତିଗ୍ରସ୍ତ ଜମି ମାଲିକ ଚେତାବନୀ ଦେଇଛନ୍ତି। ସେପଟେ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କ୍ଷତିପୂରଣ ପ୍ରଦାନ କରାଯାଇଛି। ଅଧିଗ୍ରହଣକୁ ବିରୋଧ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କଳିଙ୍ଗନଗରରେ ଜମି ଅଧିଗ୍ରହଣକୁ ନେଇ ପୁଣି ଦେଖାଦେଇଛି ବିବାଦ। ତେବେ ଏହି ବିରୋଧ କୌଣସି ଶିଳ୍ପ ସଂସ୍ଥା ପାଇଁ ନୁହେଁ, ବରଂ ଜାତୀୟ ରାଜପଥର ସମ୍ପ୍ରସାରଣକୁ ନେଇ। ଫଳରେ ପ୍ରଶାସନ ଓ ଜମିହରାଙ୍କ ମଧ୍ୟରେ ଏବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ 2007 ମସିହାରେ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରାଯାଇଥିଲା। ଏହାର ଦୀର୍ଘ 14 ବର୍ଷ ପରେ ପ୍ରଶାସନ ପକ୍ଷରୁ ପୁନର୍ବାର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୋକାନ ଘର ଓ ବାସଗୃହଗୁଡ଼ିକୁ ଭାଙ୍ଗିଦେବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଡୁବୁରି ଓ ବାରାଗଡ଼ିଆ ମୌଜାର ଅନେକ ଜମିହରା ଓ ବ୍ୟବସାୟୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆନଯାଇ ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି।
ଆମେ 18 ଜଣ ପରିବାର ବର୍ତ୍ତମାନ ଚଳିବୁ କେମିତି? ଏଇ ଯେଉଁ 2 ବର୍ଷ ହେଲାଣି କୋଭିଡ଼ରେ ଆମର ଦୋକାନ ବଜାର ସବୁ ବନ୍ଦ, ଖାଇବା ପିଇବାକୁ ନାହିଁ। ଆମେ ସେଇ ଯେଉଁ ଦୋକାନ ଖୋଲିକି ଟିକେ ବସିଲା ବେଳକୁ ବର୍ତ୍ତମାନ କହୁଛନ୍ତି ସବୁ ତୁମର ଯିବ। ଆମକୁ ତାଙ୍କର ଯେତିକି ଆବଶ୍ୟକ ଜିନିଷ ରହିଛି, ତାଙ୍କ ନେବାର ଦରକାର ଅଛି, ସେତିକି ନିଅନ୍ତୁ, ଆଉ ଯେତିକି ଅବଶିଷ୍ଟ ମୋତେ ଛାଡ଼ି ଦିଅନ୍ତୁ।
ଆମେ ବଞ୍ଚିବୁ କେମିତି? ଆମ ପେଟକୁ ତ ଦୁଇ ପଟ ରୁଟି ଯୋଗେଇ ପାରୁନାହାନ୍ତି, ଆଉ ସେ ଆମକୁ ବିତାଡ଼ିତ କରୁଛନ୍ତି ଏ ଜାଗା ଉପରୁ। ଆମେ ଯିବୁ କୁଆଡ଼େ, ରହିବୁ କେଉଁଠି, ଆମ ଛୁଆ ପିଲାଙ୍କୁ ଚଳେଇବୁ କେମିତି? ନିବେଦନ, ଆମକୁ କିଛି ଜାଗା ଦିଆଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ ଜାଗା ଦିଆଯାଉ, ଯାହାକି ଆମେ ସେଇଥିରେ ଗଭର୍ଣ୍ଣମେଣ୍ଟ ଘର ଦ୍ୱାର କରିକି ଆମକୁ ଦେଲେ ଆମେ ସେଥିରେ ଚଳିପାରିବୁ।
ସରକାର 2013 ମସିହା ପୁନର୍ବାସ ଥଇଥାନ ଆଇନ ଅନୁଯାୟୀ କ୍ଷତିପୂରଣ ଦେବାର ନିୟମ ରହିଛି। ତେବେ ଜମିହରାକୁ 1894 ମସିହା ବିସ୍ଥାପନ ଓ ଥଇଥାନ ଆଇନ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ ଓ ଜମିହରା। ସେପଟେ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କ୍ଷତିପୂରଣ ପ୍ରଦାନ କରାଯାଇଛି। ଅଧିଗ୍ରହଣକୁ ବିରୋଧ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମର ଦାବି ସେଇଟା ପ୍ରଶାସନ ପାଖରେ ଥିଲା। ପ୍ରଶାସନକୁ ବିରୋଧ କରିବାର ଆମର କୌଣସି ନା ଆଗରୁ କିଛି ଥିଲା ନା ଏବେ ବି ଅଛି। ଆମର ପ୍ରକୃତ କ୍ଷତିହରା ଚାଷୀ ଆଉ ଜମିହରା ମାଲିକ ଆଉ ବ୍ୟବସାୟୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ଥଇଥାନ ନକଲେ ଗଣତାନ୍ତ୍ରିକ ଭାବରେ ନ ମାନିଯାଏ, ଆମେ ଅର୍ଥନୈତିକ ଅବରୋଧ କରିବୁ।
NHAI ତରଫରୁ 2007 ମସିହାରେ ନୋଟିଫିକେସନ୍ ହେଇଥିଲା ଏବଂ 2010-11 ଆମେ ପେମେଣ୍ଟ କରିସାରିଛୁ। ପାଖାପାଖି 80% ଲୋକଙ୍କୁ ଆମେ କମ୍ପେନସେସନ୍ ଦେଇସାରିଛୁ। ଯେଉଁମାନେ ବସୁଛନ୍ତି, ସେମାନଙ୍କ ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡଟା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଆମେ ପ୍ରଶାସନ ତରଫରୁ କଥା ହେଉଛୁ, ଖୁବ୍ ଶୀଘ୍ର ସେଇଟା ସମାଧାନ ହେଇଯିବ ଏବଂ NH କାମ କୌଣସି ହାଲତରେ ବନ୍ଦ ହେଇପାରିବ ନାହିଁ।
ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନର ସୂତ୍ର ବାହାର କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଭା ଥିଲା, ହେଲେ ସୁଯୋଗ ନଥିଲା। ହେଲେ ଇଣ୍ଟରନେଟ୍ ଯୋଗୁଁ ଜଣେ ଯୁବତୀଙ୍କ ପ୍ରତିଭା ଦେଖୁଛି ଦୁନିଆ, ଆଉ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ସେ ଆତ୍ମନିର୍ଭର ହୋଇପାରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତରାଗୋ ଗାଁର ଅର୍ପିତା ପ୍ରିୟଦର୍ଶିନୀ ଏବେ ପାଲଟି ପାରିଛନ୍ତି ଜଣେ ପେସାଦାର ହସ୍ତଶିଳ୍ପୀ ଏବଂ ୟୁଟ୍ୟୁବର। ସୋସିଆଲ ନେଟୱାର୍କିଂ ସାଇଟ୍ ୟୁଟ୍ୟୁବରେ ନିଜ ହସ୍ତଶିଳ୍ପର ଚାହିଦା ସୃଷ୍ଟି କରିଛନ୍ତି ଅର୍ପିତା। ଅଦରକାରୀ ଏବଂ ବର୍ଜ୍ୟବସ୍ତୁରେ ବିଭିନ୍ନ କଳାକୃତିମାନ ତିଆରି କରି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଫଲୋଅର୍ସ ବଢ଼ିବା ସହ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର ବି କରୁଛନ୍ତି। ସଫଳ ୟୁଟ୍ୟୁବର ଅର୍ପିତାଙ୍କ ଲୋକପ୍ରିୟତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ତାଙ୍କ ପାଖରେ ଥିଲା ପ୍ରତିଭା ଆଉ ହାତରେ ସୃଜନଶୀଳତାର ସ୍ପର୍ଶ। ଅଦରକାରୀ ଓ ବର୍ଜ୍ୟବସ୍ତୁକୁ ସେ ଆକର୍ଷଣୀୟ କଳାକୃତିରେ ରୂପାନ୍ତରିତ କରିପାରୁଥିଲେ। ହେଲେ କେବେ ଭାବିନଥିଲେ ଏ ସୃଜନଶୀଳତା ତାଙ୍କୁ ଦିନେ ଲୋକପ୍ରିୟ କରିବା ସହିତ ଆତ୍ମନିର୍ଭର ମଧ୍ୟ କରିପାରିବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତରାଗୋ ଗାଁର ପ୍ରତିଭାଶାଳୀ ଯୁବତୀ ଅର୍ପିତା ପ୍ରିୟଦର୍ଶିନୀଙ୍କୁ ଭେଟନ୍ତୁ। ସେ ଏବେ ଜଣେ ସଫଳ ୟୁଟ୍ୟୁବର ହେବା ସହିତ ନିଜର କଳାକୃତି ପାଇଁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ପୁରୁଣା ଖବରକାଗଜ, ଆଇସ୍କ୍ରିମ୍ ଚାମଚ, କାଠି, କାଗଜ, ସୂତା ଭଳି ସାଧାରଣ ଜିନିଷକୁ ନେଇ ଅର୍ପିତା ତିଆରି କରିପାରନ୍ତି ଆକର୍ଷଣୀୟ ୱାଲ୍ ହ୍ୟାଙ୍ଗିଂ, ଫୁଲଦାନୀ, ଫଟୋ ଫ୍ରେମ୍, ପ୍ରତିମୂର୍ତ୍ତି ଓ ଦୀପଦାନୀ ଭଳି ଅନେକ ସୁନ୍ଦର ସୁନ୍ଦର ଘରସଜା ଜିନିଷ। ବଡ଼ ଭାଇଙ୍କ ପରାମର୍ଶ କ୍ରମେ ସେ ହସ୍ତକଳାର ପ୍ରସ୍ତୁତି ଶୈଳୀ ଓ ସାମଗ୍ରୀ ୟୁଟ୍ୟୁବରେ ଅପଲୋଡ କରିବା ଆରମ୍ଭ କଲେ। ଧୀରେ ଧୀରେ ତାଙ୍କର ଫଲୋଅର୍ସ ବଢ଼ିଲେ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ୟୁଟ୍ୟୁବରେ ଅର୍ପିତାଙ୍କ ଚ୍ୟାନେଲ କ୍ରାଫ୍ଟ କାଟାଗୋରୀର ଭିଉଅର୍ସ ସଂଖ୍ୟା ଏବେ 8 କୋଟିରୁ ଅଧିକ, ଯେଉଁଥିପାଇଁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଅର୍ପିତା। ଝିଅର ସଫଳତାରେ ପରିବାର ବର୍ଗ ମଧ୍ୟ ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ଘରେ ରହିକି ଏମିତି ବୋର୍ ହେଉଥିଲି, ଭାବିଲି ଟାଇମ୍ ପାସ୍ ପାଇଁ ଜଷ୍ଟ ଏଗୁଡ଼ା ସବୁ ବନଉଥିଲି। ଏମିତି ମୋ ପାଖରେ ଥିଲା ପେପର୍ ଫେପର୍, ମୁଁ ଆଗରୁ ବନାଏ, TLM ବନଉ ସିଟି ଟାଇମ୍ରେ। ଘରେ ଆସିକି ମୁଁ ୱାଲ୍ ହ୍ୟାଙ୍ଗିଂ, ଏମିତି ବର୍ଥଡ଼େ ଡେକୋରେସନ୍ ସବୁ କରୁଥିଲି। ତାପରେ ବଡ଼ ଭାଇ କହିଲେ, ଯଦି ଏଗୁଡ଼ା ବନଉଛି ୟୁଟ୍ୟୁବରେ ବନେଇକି ଛାଡ଼ୁନୁ, ସବୁ ଛାଡ଼ୁଛନ୍ତି। ତାପରେ ରେଗୁଲାର ଛାଡ଼ିଲା ପରେ ଇଜି ହେଲା। କୋଭିଡ଼ ଟାଇମ୍ରେ ହିଁ ଲୋକମାନେ ଅଧିକ ମୋ ଭିଡ଼ିଓକୁ ଦେଖିଲେ ଆଉ ଯେଉଁଗୁଡ଼ା ଛାଡ଼ୁଥିଲି।
ସେ ବେକାର ହେଇଥିଲା, ବିନା ପୋଷ୍ଟିଂରେ ବେକାର ହେଇ ବସିଥିବା ସମୟରେ ନ୍ୟୁଜ୍ ପେପର୍ ବା ଅନାବଶ୍ୟକ ଜିନିଷରେ କ୍ରାଫ୍ଟ ଗ୍ୟାଲେରୀର କାମ ଆରମ୍ଭ କରିକି ଆଜି ପାଖାପାଖି ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଆମେ ବହୁତ ଖୁସି।
ଗ୍ରାଜୁଏସନ ଓ ସିଟି ପାଠପଢ଼ା ଶେଷ କରି ଘରେ ବସି ରହିଥିଲେ ଅର୍ପିତା। କିନ୍ତୁ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଘର ସଜା ଓ ଉପହାର ଦେବା ପାଇଁ ସେ ନାନା ପ୍ରକାର ହସ୍ତଶିଳ୍ପ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ, ଯାହା ତାଙ୍କୁ ଏବେ ପରିଚୟ ଓ ରୋଜଗାର ଦେଇଛି। ଅର୍ପିତାଙ୍କ ଘର ମଧ୍ୟ ଏବେ ପରିଚିତ ହୋଇସାରିଲାଣି। ତାଙ୍କ ଘରକୁ ଆସି ଲୋକେ କଳାକୃତିଗୁଡ଼ିକ ଘର ସଜାଇବା ପାଇଁ ନେଇଯାଉଛନ୍ତି। କଳାକୃତିର ପ୍ରସ୍ତୁତି ଶୈଳୀ ଦେଖିବାକୁ ଅନେକ ଆଗ୍ରହୀ ଛାତ୍ରଛାତ୍ରୀ ତାଙ୍କ ଘରକୁ ଆସୁଛନ୍ତି। ଘର କାନ୍ଥରେ ନିଜ କଳାକୃତି ସଜାଇଥିବା ଯୋଗୁଁ ତାଙ୍କ ନିଜ ଘର ଏବେ ଆକର୍ଷଣର କେନ୍ଦ୍ର ପାଲଟିଛି। ଅର୍ପିତାଙ୍କ ପାଇଁ କେବଳ ପରିବାର ନୁହେଁ, ଗ୍ରାମବାସୀ ମଧ୍ୟ ବେଶ୍ ଖୁସି ଜାହିର କରିଛନ୍ତି।
ସିଟି ପରେ ତାର ଘରେ ଆସିକି ବସିଲା କୋଭିଡ଼ ଟାଇମ୍ରେ। ଆଉ ମୁଁ କହିଲି, ତୁ ବନଉନୁ, କ'ଣ ବନେଇବା କଥା ତୋର ବନା। କହିଲା, ଏମିତି ଗୋଟେ ମୁଁ ବନଉଛି, ଦେଖିବା କ'ଣ କରିବା। ଆଉ ତାର ବନଉ ବନଉ ତାର କ୍ରାଫ୍ଟ ଗ୍ୟାଲେରୀ ନାମରେ ଗୋଟେ ଚ୍ୟାନେଲ୍ ଖୋଲିଲା। ଖୋଲିକି ତାର ଧୀରେ ଧୀରେ ବନେଇଲା, ବନେଇକି ତାର ଛାଡ଼ିଲା, ଭିଡ଼ିଓ କରିକି ଛାଡ଼ିଲା। ଆଉ ମୁଁ ବହୁତ ଖୁସି ଅଛି, ପରିବାର ସହ ସମସ୍ତେ ତା ପ୍ରତି ବହୁତ ଖୁସି।
ଆମ ପାଇଁ ସେ ଗର୍ବ ଗୌରବର। ତ ଆମେ ବି ହେଉଛି ତା ପାଖରୁ ଆମେ କିଛି ଶିଖୁଛୁ। ଆମେ ବି 130ଟା ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ। ତା କାମ ସବୁ ଦେଖିକି ଆମେ ବି ଯାଇକି ସେଠି ଗାଁରେ କିଛି କିଛି ମହିଳାମାନଙ୍କୁ ଶିକ୍ଷା ଦେଉଛୁ। ସେମାନେ ବି କିଛି କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଅନ୍ତର୍ନିହିତ ପ୍ରତିଭାକୁ ନେଇ ଭିନ୍ନ କିଛି କରିବାର ଆଗ୍ରହ ଥିଲେ ସଫଳତା ନିଶ୍ଚୟ ମିଳିପାରିବ, ଯାହା ଅର୍ପିତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅର୍ପିତାଙ୍କ ସଫଳତା ଆଜିକାର ଲକ୍ଷ୍ୟହୀନ ଯୁବପିଢ଼ି ପାଇଁ ପ୍ରେରଣା ପାଲଟି ପାରିବ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ନବୀନ ପଟ୍ଟନାୟକ। ଡୁମଡୁମାରେ ଏକ ନୂଆ ଆରଟିଓ ବିଲ୍ଡିଂକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ନୂତନ ବିଲ୍ଡିଂରେ ସ୍ମାର୍ଟ କ୍ୟୁ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ଏହି ବ୍ୟବସ୍ଥା ଦ୍ୱାରା ଠେଲାପେଲା ଏବଂ ଭିଡ଼ ରୋକାଯାଇପାରିବ। ଡ୍ରାଇଭିଂ ଲାଇସେନ୍ସ ଜନିତ ଯେତିକି ସେବା, ସାରଥୀ ସେବା ଅନଲାଇନରେ ବୁକିଂ ନହେଲେ ସେଥିରେ ଏଠାରେ ଆସି ସେସବୁ କରିପାରିବେ ହିତାଧିକାରୀ। ସେହିପରି ବାହନ ସର୍ଭିସେସ୍, ଗାଡ଼ିର କାଗଜପତ୍ର ଜନିତ ସେବାର ସ୍ଲଟ୍ ବି ଏଠାରେ ବୁକିଂ କରିପାରିବେ। ପ୍ରଥମ ମହଲାରେ କାଉଣ୍ଟର ରହିଥିବା ବେଳେ ସ୍ଲଟ୍ ବୁକିଂ ଶୃଙ୍ଖଳାରେ ହୋଇପାରିବ।
କିନ୍ତୁ ଆମର ଗୋଟେ ସ୍ମାର୍ଟ କ୍ୟୁ ସିଷ୍ଟମ ଆରମ୍ଭ କରାହେଇଛି, ଯେଉଁଥିରେ କି ଆଗରୁ ଯେଉଁ ଲୋକମାନେ ଆସୁଥିଲେ ସେମାନେ ଠେଲାପେଲା ହେଉଥିଲା, ଭିଡ଼ ହେଉଥିଲା। ବର୍ତ୍ତମାନ ଆମର ସବୁ ଡ୍ରାଇଭିଂ ଲାଇସେନ୍ସ ଜନିତ ଯେତିକି ସର୍ଭିସେସ୍ ଆମେ କହୁ ସାରଥୀ ସର୍ଭିସେସ୍, ସେଥିପାଇଁ ଅନଲାଇନରେ ବୁକିଂ ହେଉଛି ଏବଂ ଅନଲାଇନରେ ସ୍ଲଟ୍ ମଧ୍ୟ ଦିଆହେଉଛି, ଟାଇମିଂ ଦିଆହେଉଛି। ଯଦି କେହି ସେଥିରେ ବୁକିଂ କରିପାରିନାହାନ୍ତି, ଏଠି ଆସିକି ସ୍ଲଟ୍ ମେସିନ୍ ଅଛି, ସେଠି ସ୍ଲଟ୍ ବୁକିଂ କରିକି ସେମାନେ ଅପେକ୍ଷା କରିପାରିବେ ଏବଂ ତାଙ୍କ ଟର୍ନ ଆସିଲେ ସେମାନେ ତାଙ୍କର କାମ କରାଇ ପାରିବେ।
ଭୁବନେଶ୍ୱର ଉପକଣ୍ଠ ଡୁମଡୁମା ଅଞ୍ଚଳରେ ଉଦ୍ଘାଟିତ ହୋଇଛି ଆଇଟିସି ଗ୍ରୁପର ନୂଆ ହୋଟେଲ welcome. ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ହୋଟେଲରେ ରହିଛି 107ଟି ରୁମ୍ ଏବଂ ଅତ୍ୟାଧୁନିକ ସୁଟ୍। ସେହିଭଳି 4ଟି ପ୍ରତିଷ୍ଠିତ ଗ୍ରୁପର ଖାଦ୍ୟ ଆଉଟଲେଟ୍ ରହିଥିବା ବେଳେ 4ଟି କନଫରେନ୍ସ ହଲ୍ ଏବଂ ସ୍ପେଶାଲ ସୁଟ୍ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହାର ଡିଜାଇନରେ ଭୁବନେଶ୍ୱରର ମନ୍ଦିର ମାଳିନୀ ଚିତ୍ରକୁ ଗୁରୁତ୍ୱ ଦିଆଯାଇଛି। ଭାଷା ସଙ୍ଗମ ଆପ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ଆପ୍ରେ 22ଟି ଆଞ୍ଚଳିକ ଭାଷା ଶିଖିପାରିବେ ଛାତ୍ରଛାତ୍ରୀ। ନିତ୍ୟ ବ୍ୟବହାର୍ଯ୍ୟ 100ଟି ଲେଖାଏଁ ବାକ୍ୟ ଏଥିରେ ଉପଲବ୍ଧ ହେବ। ଏକ ଭାରତ ଶ୍ରେଷ୍ଠ ଭାରତ ଆପ୍ ବି ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶର ସଭ୍ୟତା, ସଂସ୍କୃତି ଏବଂ ଇତିହାସ ଜଣାଇବ ଏହି କୁଇଜ୍ ଗେମ୍ ଆପ୍। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତୀୟ ଭାଷାକୁ ପ୍ରୋତ୍ସାହନ ଦେବା ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ। ବହୁ ଭାଷାରେ ଶିକ୍ଷା ପ୍ରଦାନକୁ ଆପ୍ଗୁଡ଼ିକ ପ୍ରୋତ୍ସାହିତ କରିବ।
सीबीएसई को, राज्यों की बोर्ड्स को इसी साल इसी के ऊपर भी कभी ये कार्यक्रम हो कि कौन सी विद्यार्थी कितने भाषा सीख पाया है। सिर्फ साहित्य उपलब्ध करना नहीं होगा, उसको एक परीक्षा के माध्यम से उसको जोड़ा जाना चाहिए और आने वाले दिनों में राष्ट्रीय शिक्षा नीति की फ्रेमवर्क में जो क्रेडिट पॉइंट अर्निंग की व्यवस्था है, ऐसे सारे बहुभाषी अभ्यास के लिए हमारी क्रेडिट अर्निंग की भी व्यवस्था आने वाले दिनों में आप कराओगे, ये मेरा सुझाव है, ये मेरा अपेक्षा भी है।
କରୋନା କାଳରେ ନୀରବି ଯାଇଛି ମଞ୍ଚ ଏବଂ ବନ୍ଦ ହୋଇପଡ଼ିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଧୀରେ ଧୀରେ କରୋନାର ପ୍ରକୋପ କମିବା ପରେ କଳାକାରଙ୍କ ଜୀବନ ଜୀବିକା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଞ୍ଚକୁ ପୁଣି କଳାକାରଙ୍କ ଲେଉଟାଣି ଏବଂ ସାଂସ୍କୃତିକ ଉତ୍ସବର ମାହୋଲ ପୁଣି ଜମାଇବା ଲକ୍ଷ୍ୟରେ ବରଗଡ଼ରେ ଆୟୋଜିତ ହୋଇଯାଇଛି କଳାକାର ସମାବେଶ। ଅମ୍ବାଭୋନାରେ ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ ପକ୍ଷରୁ ଆୟୋଜିତ ଏହି ସମାବେଶରେ ପୁଣି ଥରେ ଦୁଲୁକିଥିଲା ମଞ୍ଚ। କଳାକାରମାନେ ବିଭିନ୍ନ ଲୋକକଳା ପ୍ରଦର୍ଶନ କରିବା ସହ ଦୁର୍ଦ୍ଦିନରେ ଥିବା କଳାକାରଙ୍କ ପାଇଁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ସରକାରୀ ସହାୟତା ପାଇଁ ଦାବି କରିଥିଲେ।
କମୁଛି କରୋନା, ଫିଟୁଛି କଳାକାରଙ୍କ ଜୀବନ ଜୀବିକା ବାଟ। ଏଭଳି ସ୍ଥିତିରେ କଳାକାରମାନେ ଅପେକ୍ଷା କରି ରହିଛନ୍ତି ରାଜ୍ୟରେ କେବେ ଖୋଲିବ ରଙ୍ଗମଞ୍ଚ, ଫିଟିବ ରୋଜଗାରର ବାଟ। କଳାକାରଙ୍କୁ ପୁଣି ମଞ୍ଚକୁ ଫେରାଇବା ସହିତ ସାଂସ୍କୃତିକ ଆସର ଆରମ୍ଭ କରିବା ଦାବି ନେଇ ବରଗଡ଼ରେ ଆୟୋଜିତ ହୋଇଛି କଳାକାର ସମାବେଶ। ଜିଲ୍ଲାର ଆମ୍ବଭନା ବ୍ଲକ ପ୍ରକାଶପୁରଠାରେ ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ ପକ୍ଷରୁ ଆୟୋଜିତ ଏହି ସମାବେଶରେ ସାହିତ୍ୟ, ସଙ୍ଗୀତ ଓ ଲଳିତ କଳା ସହ ସଂଶ୍ଳିଷ୍ଟ ଶହ ଶହ କଳାକାର ଏକତ୍ରିତ ହୋଇଥିଲେ। ଦେଢ଼ ବର୍ଷରୁ ଅଧିକ ସମୟ ଧରି ଦୁର୍ଦ୍ଦିନରେ କାଳ କାଟୁଥିବା କଳାକାରଙ୍କୁ ସରକାରୀ ସହାୟତା ଦେବା ସହ ମଞ୍ଚରେ କଳା ପ୍ରଦର୍ଶନ ପାଇଁ କଟକଣା ମୁକ୍ତ କରିବା ପାଇଁ ଦାବି ରଖିଥିଲା କଳାକାର ମହାମଞ୍ଚ।
ଦୀର୍ଘ 2 ବର୍ଷ ପରେ କଳାକାରମାନଙ୍କୁ ଏକତ୍ରିତ କରି ତାଙ୍କର ଭାବର ଆଦାନ ପ୍ରଦାନ ଏବଂ କଳାର ଆଦାନ ପ୍ରଦାନ କରିବା ପାଇଁ ଆମେ ଆୟୋଜନଟା କରିଛୁ। ସମସ୍ତଙ୍କର ଗୋଟେ ପୁଣି ସେ କଳାର ଭାବ ବେଗ ତାଙ୍କ ଶରୀର ଭିତରୁ ବାହାରି ପଡ଼ିବ ବୋଲି ଆମେ ତାହା ଆକଳନ କରୁଛୁ।
ତ ଆମର ଏଇ ମଞ୍ଚ କାଣା କରବା ନାଇଁ, ପ୍ରତ୍ୟେକ ୟୁନିଟ୍ର କଳାକାରମାନଙ୍କୁ ଏକତ୍ରୀକରଣ କରିକିରି ଆମେ ତାଙ୍କୁ ସାମ୍ନାକେ ଆନମୁ, ଲୋକଲୋଚନକେ ଆନମୁ। ଆର୍ ଆମର ମେନ୍ ଏମ୍ଫାସିସ୍ ହେଲା ଗ୍ରାମାଞ୍ଚଳରେ ଯେନ୍ମାନେ ଲୁକି ଯାଉଛନ୍, ଯେନ୍ମାନଙ୍କୁ ଲୋକ ଜାନି ନାଇଁ ପାରବାର୍, ଦେଖି ନାଇଁ ପାରବାର୍, ସେମାନଙ୍କୁ ଆମେ ସାମ୍ନାକେ ଆନମୁ ଆଉ ଏ ମଞ୍ଚ ଦ୍ୱାରା ତାଙ୍କୁ ପରିଚିତ କରାମୁ ଯେ ଇଏ ଜଣେ ବିଖ୍ୟାତ କଳାକାର ବୋଲି।
କଳାକାରଙ୍କ ମହାମିଳନ କାର୍ଯ୍ୟକ୍ରମରେ ସମ୍ପ୍ରଦା, କେନ୍ଦରା, କୃଷ୍ଣଗୁରୁ, ସଞ୍ଚାର, ଦୁଲଦୁଲି, ଦାସକାଠିଆ ଓ ଘୁଡ଼ୁକାରେ ମଞ୍ଚ ଦୁଲୁକିଥିଲା। ଆଦିବାସୀ ନୃତ୍ୟ ଓ ଗୀତରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବାଉଁଶ କାରିଗର, କୁମ୍ଭକାର ଓ ରୂପକାର ମଧ୍ୟ ନିଜ ହାତ ତିଆରି ସାମଗ୍ରୀର ପ୍ରଦର୍ଶନ କରିଥିଲେ। ମହୋତ୍ସବକୁ ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିବା ବେଳେ କଳାକାରଙ୍କ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଥିଲେ। ଏଥିସହିତ ସମସ୍ତ କଳାକାରଙ୍କୁ ଭତ୍ତା ପ୍ରଦାନ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
तो मैं आशा करती हूँ कि मेरे अम्बाभना ब्लॉक में जितने भी कलाकार हैं उनको अच्छा प्लेटफॉर्म मिले, आगे आएँ, ताकि कला के, क्योंकि कला के नाम से भी अपने यहाँ परिचय होता है अपने अंचल का भी। तो मैं चाहती हूँ कि मेरे अम्बाभना ब्लॉक का भी कला के नाम से भी जाना जाए।
ଏମାନଙ୍କର ସବୁ କଳାକାରମାନଙ୍କୁ ଗୋଟିଏ ମଞ୍ଚକୁ ଆଣିକିରି ତାଙ୍କର ବିଭିନ୍ନ ତାଙ୍କର ଭିତରେ ଗୋଟେ ଏକତା ଭାଇଚାରା କରିକିରି କଳାକାରମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ବିଶେଷ କରି ମୋର ହିସାବରେ ଏ ମଞ୍ଚ ଗଠନ କରାହେଇଛି। ଏବଂ ଆମର ଏ ଅଞ୍ଚଳର କଳା ସଂସ୍କୃତିକି ସାରା ବିଶ୍ୱ ଦରବାରରେ ବି ଏ ମଞ୍ଚ ଆଗାମୀ ଦିନରେ ମାନେ ନେଇକରି ପହଞ୍ଚେଇବ ଏବଂ ଏ ମଞ୍ଚ ଦୀର୍ଘଜୀବୀ ହଉ, ଏତିକି ମୁଁ କାମନା କରୁଛି।
କଳାକାରମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ କରିବା ସହ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକସ୍ତରୀୟ ଲୋକକଳା ମହୋତ୍ସବ ପାଳନ କରିବାକୁ ସମାବେଶରେ ଦାବି କରିଛି ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନାହିଁ ବର୍ଷା ଭୟ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସାମାନ୍ୟ କୋହଲା ପାଗ ଯୋଗୁଁ ତାପମାତ୍ରାରେ ବିଶେଷ ଫରକ ଦେଖାଯିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ 16ରୁ 20 ଏବଂ ଉପକୂଳରେ 21ରୁ 24 ଡିଗ୍ରୀ ତାପମାତ୍ରା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଫୁଲବାଣୀରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଘର ଭିତରୁ ବାହାରିଲା ବିରାଟ ଅଜଗର ସାପ। କେନ୍ଦୁଝର ପୌରପାଳିକା 2 ନମ୍ବର ୱାର୍ଡ ହୁଣ୍ଡାଦ୍ୱାର ସାହିର ଗଜେନ୍ଦ୍ର ନାୟକଙ୍କ ବେଡରୁମ୍ରୁ ବାହାରିଛି 8 ଫୁଟ ଲମ୍ବ ଏବଂ 1.5 ଫୁଟ ଓସାରର ବିରାଟ ଅଜଗର ସାପ। ଏ ବିରାଟ ଅଜଗରକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ସାପଟି ଭୟଙ୍କର ଭାବେ ଗର୍ଜନ ବି କରିଥିଲା। ଖବର ପାଇ ସାପ ଧରାଳି ସୁଦର୍ଶନ ସ୍ୱାଇଁ ସେଠାରେ ପହଞ୍ଚିଥିଲେ। ଏହାପରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପଟିକୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଇଥିଲେ।